ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୁଣି ଗୋଟେ ଫ୍ରେଶ୍ ବାଲା ସକାଳ ବାଲା ଭିଡ଼ିଓ ଆପଣଙ୍କୁ ଦେବି। ମୁଁ ଶୋଇକି ଉଠିଲି, ଉଠିକି ଯାଇକିରି ମୋ ମାଉସୀ ସିଆଡ଼େ ସେପଟେ ଯାଇକି ବସିଛି। ମୁଁ ଟିକେ ବସିବି। ଶୋଇକି ଉଠିଲା ପରେ ସାଙ୍ଗେ ସାଙ୍ଗେ କୌଣସି କାମ କରିବାକୁ ଇଚ୍ଛା ହୁଏନି। ତ ଆଜିର ଶୁଭ ସକାଳ ସମସ୍ତଙ୍କ ଶୁଭମୟ ହେଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ହେଲା, ମାନେ ବହୁତ ଅଳସ ଲାଗୁଛି, ଆଉ କ'ଣ କରିବା? ଆପଣ ଯାଇ ମାଉସୀ ବସିଛି, ବସିଛି ଉଠି।
ଭାଇକ ପଡ଼ିଲେ ଘଇତା କରିବ, ଘଇତା ପଡ଼ିଲେ ଭାଇକ କରିବ। ମଉସା କରିବ, ମଉସା କରିବେ।
ମାଉସୀ ଏହା କହି କାନ୍ଦୁଛି, କହୁଛି ଆମେ ଆଉ କେତେ ଅବସ୍ଥା, ଏଇ ସମୟରେ କିଏ ଆଉ ରୋଷେଇବାସ କରିକି ଦେବ? ସାହା ଭରସା କେହି ନାହାନ୍ତି। ବସିକି ସେଇ କଥା କହୁଛି, କାନ୍ଦୁଛି। କ'ଣ କରିବି? କେଉଁ ବେଳରେ କିଏ ରୋଷେଇବାସ କରିକି ଦେବ? କ'ଣ କରିବୁ? କେତେ ହଇରାଣ ହରକତ ହେବ। କାନକୁ ନସିବା ପାଇଁ ବାର ଲୋକ ବାର କଥା କହୁଛନ୍ତି। ଖାଲି ଆମକୁ ଗୋଟେ କରି ଧରି ସେ ତାଙ୍କର ସବୁ ସେ ଘରେ ସବୁ ଥୁଆ ହେଇଛି। ଗୋଟେ ଥିଲା ଲୋକଙ୍କ ଘରେ ଏମିତି ନଥିବ, ଖାଲି କରି ଧରି ଗଣ୍ଡେ ଖାଇବା ପାଇଁ ଦେବା ପାଇଁ।
ମଉସା କେତେବେଳେ ପାଣି ଢାଳ ଆଣିବ ନା ହେଠେଇ ନାହିଁ ନା ହେଠେଇ ନାହିଁ, ପାଣି ଢାଳ ଆଣିବ। କ'ଣ ଗୋଟେ ଖାଇବ ବୋଲେ ସେ କେତେବେଳେ ମୁଁ ଆସିଲା ଦିନ ସେ ବାଡ଼ିକି ତୋରାଣି ଟିକେ ନା।
କାନ୍ଦୁଛି।
ହେଠେଇ ଏମିତି ଯିଏ ଆସିବ ଯିବ, ଚାହା କରୁନୁ, ଚାହା କରୁନୁ। ଏବେ ନା ଗ୍ୟାସ୍ ଟିକେ ଗ୍ୟାସ୍ ନାନୀ ଦେଇଛି। ଜାଣିନଥିଲି, ଗ୍ୟାସ୍ ସଜ କରିକି ଗ୍ୟାସ୍ ବାହାର କରିକି ଏବେ ବର୍ଷେ ହେଲା ଚାଲୁ କରୁଛି। ବର୍ଷା ହେଇଛି, କୁଟା କାଠି କେଉଁଠୁ ଆଣିକି ତୁ ବଇଥବୁ, ମୁଁ ଚାହା କରିକି ଦେବି।
କୁଆଡ଼େ ଯା।
ବିରକ୍ତ ହେବେନି। ଏ ହଉ, ଏବେ ଗ୍ୟାସ୍ ହେଲା ଗ୍ୟାସ୍।
ଫୁଲମାଳ ଚଉରା ଲାଗେ ଏବେ କେତେ ଚୁଟି ଲୋ ଏଥିରେ।
ପାଣି ଆସିବନି, ଯାଇ ପୋଖରୀ।
ହଁ, ପୋଖରୀ।
Pant shirt.
ରହିବୁ, ତମେ ତ କହୁନ ରହିବାକୁ।
ତମେ ଜଙ୍ଗଲକୁ ଯାଇକି
ସେ କହୁଛି ମୁଁ ଚଢେ ତଳେ ଚଢଉଣି। ତମ ଚଢଉଣି ବା ଅଛନ୍ତି ଏଇଠି।
ରିଜେକ୍ଟ ହେଇଗଲା।
ଏମିତି କହିଲେ ହବ ନା?
ନାଇଁ।
ତ ଗାଧେଇ ଯାଉଛି। କାଲିଠୁ ସେ ମୋ ପୁଅ ଲଗେଇଛି, ବୋଉ ମୁଁ ସ୍କୁଲ ଯିବି। ମୁଁ ଚା ତାଙ୍କ ସ୍କୁଲ ଛାଡ଼ି ଦେଇକି ତତେ ଆସିବି ଆଉ ଗାଧେଇବି। ମୁଁ ଗାଧେଇକି ଆସିବି ଆଉ ତାକୁ ଛାଡ଼ି ଦେଇକି ଆଉ ଆସିବରି ବାପା ହେଲା, କୁଆଡ଼େ ଦୁଷ୍ଟ ହେବୁନି ହେଲା। ଟ୍ୟାପ୍ ଟାଇମ୍ ଅନୁସାରେ ପାଣି ଟିକେ ଟିକେ ଆଉଛି, କେତେବେଳେ ଯାଇ ଉଣ୍ଡି ବସିଥିବ ସେ, କେତେବେଳେ ଦୂର ଦୂର ଯାଉଛି କେତେବେଳେ। କେଉଁଠି ସ୍କୁଲଟା ମୁଁ ଦେଖିଛି, ଦେଖି ସିଆଡ଼େ ଗଲେ ଜଣା ପଡ଼ିବନି। ହେଉଛି ଲାଖପଡ଼ା ସ୍କୁଲ ଏଗୁଡ଼ାକ।
ମୁଁ ଯିବି।
ଯାହାରି ପାଠ ପଢ଼ିକି ପଣ୍ଡିତ ହେଇଯିବୁ ଯାଇକି। ଚାଲେ ଚାଲେ, ମୁଁ କହିଦେ। ଏଇଟା ସେ ଲାଖପଡ଼ା କମଳେଶ୍ୱର। ମୁଁ କେଉଁଟା ପଞ୍ଚମ କ୍ଲାସ୍ ହେବ ଏଇଟା?
ନାଇଁ, ଏଇଟା ନୁହଁ, ସେଇଟା।
ଏଇଟା।
ନା ଲେଖା ହବ।
ସିଏ ଆଇଛି କୁଣିଆ ହେଲା, କହିଲା ପାପାଲି ସାଙ୍ଗେ ପଢ଼ିବନି। ମୁଁ କହିଲି ଯା ଟିକେ ବସି। କହିଲା ମୁଁ ସ୍କୁଲରେ ପାଠ
ପାପା ସେପଟେ ହଁ।
ଯା, ଚପଲ ଖୋଲିକି, ଚପଲ ଖୋଲିକି ଯା। କୋଉଠି ରହୁଛି ସାର୍? ଦିଅନ ସାର୍, ଦିଅ। ଯା। ହଁ, ଯା ବସିକି ପଢ଼। ମୋ ପୁଅ କଥା ତ ପଢ଼ିବ ଟିକେ। ତାର ତୃତୀୟ ହେଇଛି ତାର।
ତୃତୀୟ ସେପଟେ।
ସିଏ ପାପା ଆଁ ନାଇଁ ପଢ଼ିବନି କହିଲା, ମୁଁ ଘରେ ବସିକି ବିରକ୍ତ, ମୁଁ ଟିକେ ପଢ଼ିକି ଆସିବି ସ୍କୁଲରେ। ମୁଁ କହିଲି ନା ପାପାଲି ତା ଦିଦି ମୁଁ କହିଲି ଯା ତା ପାଖରେ ବସିକି ପଢ଼ିକି ଆସିବୁ ଟିକେ ଆଉ।
ତା ପାଖରେ ବସିବ ସେ।
ପଢ଼ିବା।
ଆଉ ଏଠି କିଛି ଦିନ ବସି ପଡୁ, ତାପରେ ସେପଟକୁ ଯିବୁ।
ହଁ, ତୁ ତା ବାପା ଗଲା ନେଇକି ଯିବୁ। ଆଁ, ମୁଁ ଯାଉଛି ହେରି। କମଳେଶ୍ୱର ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟ, ଲାଖପଡ଼ା। ଆଉ କେହି ପିଲା ସଫା କରୁନାହାନ୍ତି ରେ ପୁଅ? ଏଇଟା ହେଉଛି ଅଙ୍ଗନବାଡ଼ି। ହେଲା ହେଲେ ସରକାରୀ। ଏଇଟା ହେଉଛି ଫ୍ରଣ୍ଟଟା, କମଳେଶ୍ୱର ଦେବ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଲାଖପଡ଼ା। କାଲି ଯେଉଁ ମେଘ ପବନ ହେଇନି କି, ବର୍ଷା ହେଇକି ସବୁ ହେଇଛି କାଚରା ମାଚରା, ପିଲା ସବୁ ସଫା କରୁଛନ୍ତି। ଚାଲ, ମୁଁ ଆଜି ଟିକେ ଗାଧେଇ ପଡ଼ିବି। ସବୁ ମାଉସୀ ପିଠା କରିସାରିଲାଣି, ପିଠା ବସେଇ, ଇଟିଲି ପିଠା। ହଁ। ମା ତ ସେଠି ସେପଟେ ଗ୍ୟାସ୍ରେ ସେ ପିଠା କରିଦେଉଛି, ଆଳୁ ମଟର ସିଝେଇଛି। ମୋତେ କହିଲା, ତୁ ଯା ପରେ ଚୁଲି ଲଗେଇ ମସଲା ଖରଡ଼ି ଦେବୁ। ମୁଁ ସେ ପିଆଜ ଭଜା କାଟିକି ଦେଇ ଦେଇ ଯାଇଛି। କାଲି ଆଳୁ ଭଜା ରାତିରେ ଭାଜିଥିଲି, ତାକୁ ଭଜା ଆହୁରି ରହିଲା, ମୁଁ ପାଇବି ବୋଲି ଖାଇବାକୁ। ଏ ତେଲ କରେ ଏକାଥରେ କରିଦେବି ମସଲା ଖରଡ଼ି ଦେଇ। ମୋତେ ତ ଫୁଟି ଆସିଲା, ସେ ଫୁଟୁଛି, ମୋତେ ଆସିବନି।
ମୂଷା।
ମୁଁ ଏଠି ଆସ। ଭାତ ଯାଇଛ? କେତେବେଳେ ଧୋଇଥିଲ ତ? ନ ଧୋଇକି ନା ମୁଁ ହାତ ଧୋଇନି କହୁଛୁ, ହାତ ଧୋଇଛି।
ହାତ ଧୋଇଛି।
ଚାଲିବା କଥା ସମାହାର କରିବା ବସିକି।
ତୁ ମିଛ କହୁନୁ।
କ'ଣ କେତେବେଳେ ମିଛ କହୁଛୁ? ହଁ, ହାତ ଧୋଇଛି ସବୁ ତାର ପଳେଇ ଆସିବ ବସିକି। ଏଥିରୁ ନେଇଯା ପାଣି। ତତଲା ତତଲା ଖାଇଲେ ସେମିତି ଲାଗିବ।
ଆଳୁ ସିଝିଛି ତ?
ହଁ, ଆଳୁ ସିଝେଇ।
ଆଳୁ ସିଝିଛି, ଭଲ ଲାଗୁଛି, ଲୁଣ ଠିକ୍ ଅଛି।
ମାଉସୀ ବସି ପିଠା ଖାଇବ ଏଠି। ଲୁଣ ପକେଇବୁ? ଲୁଣ ପକେଇବୁ? ଲୁଣ ପକେଇବୁ? ରହ।
ତାକୁ କହ ସେ କେତେ ଲୁଣ ପକେଇ।
ଟାଇମ୍ ଆସି 12ଟା ବାଜିବ।
ଆଜି କି ଆମ ଆମ ଘରକୁ ଆଜି କିଏ ଆସିବ?
11:30 ହେଇଛି। ଓ। ସେ ଖାଇବେନି ଆଉ। ନାଇଁ ନାଇଁ, ମୁଁ ଖାଇବିନି। ତାପରେ ମଉସା ମୁଣ୍ଡ ବୁଲେଇ ହେଲାଣି ଯେ ସେ ପଡ଼ିଥିଲେ, ଏନୁ କୋଉଠି ପଡ଼ିକି ଆଇଛନ୍ତି ସେଠି। କଣ କରିବା? ଏଟା କ'ଣ ନିମ୍ବ ପିତା କିଲୋ? ମୋ କିଲୋ ନାଇଁ ଲୋ ଝିଅ, ଆମେ ସେଟା ଗ୍ରହଣ କରୁନା। ଆଜି କୁନି ଭାଉଜ ଘରେ ଖାଇବା ଆଜି ପଖାଳ ଭାତ, ବଡ଼ି ଆଳୁ ତରକାରୀ, ଆମ୍ବ ଖଟା, ପିତା,
ଆଳୁ ଭଜା, ଆଳୁ ଭଜା।
ଆଳୁ ଭଜା। ଆଳୁ ଭଜା ଖାଇବ? ଚକା, ହଁ, ଚକା ଭଜା ନାହିଁ। ପୁଣି ଆଇଲ ମାନାଙ୍କ ଘରକୁ। ଖାଇବା ସରିଲା ଠିକ, ପୁଣି ଆଇଲା ସବୁ। ଆଲୋ ରଶ୍ମିତା, ପାଣି ଦେବୁ, ଧୋଇବା ଘର। ଆ କିଏ ମାରୁନି? ହେଠି ଆସିଗଲା ଘଇତା।
ଗଇତା ଚଇତା ଦି ମାଇପର।
ଏ ସଂକୁଡ଼ି ସଂକୁଡ଼ି ରହ। ଆ କଣ ଏଇ ଦିଟା ଟାଙ୍କୁ ଦିଟା ଆଉ କଣ ଇଏ କଣ ଆରେ ନଉଛି ଧୋଇ ପୋଛା ମାରୁଛ?
ପୋଛା କନା ଅଛି ବାଡ଼ ସବୁ ନେଇଯା। ଛବି ନାନୀ ତ ଚୁଟି ଗଲା। ଛବି ନାନୀର ଗୋଟେ ମନ୍ଦିରରେ ଇଏ କରିଛି।
ବାଳ ପକେଇଛି ଝିଅ। କପଡ଼ା କାହିଁକି ଲୋ?
ନହେଲେ ସେପଟ।
ଏଇଟା ଏଇଟା।
ନାଇଁ ନାଇଁ, ସେପଟ ଅଛି।
ଆଉ ତମ କନା କାଇଁ?
ଆଲୋ ହେଇଟି।
ଦିଏ।
ବଡ଼ଟା କାଇଁ? ତାକୁ ଛାଡ଼ିକି ଆଉଛି, ସେ ରହିବ କି?
ଭଗବାନ।
ଆଣିକି ଆସିଲେ ମୁଁ ଦିଟା ଧରିବି ତାକୁ, ଧରିନି କେତେ ଦିନ ହେଲା।
ଆଉ ସବୁ ଭଲ ଯାତ୍ରା ଦେଖିବା ସବୁ ନାଇଁ?
ତରକାରୀ ମଟନ ମାନେ ଛେଳି ମା ଝୋଳ କି ଛେଳି ଝୋଳ କ୍ଷୀର ଘର ଆସନା ଅଛି।
କଣ ଦୋକାନ ନା ମୁଁ କେମିତି ଯାଇଲି ଯେ?
ତ ମାଇର ମୋବାଇଲ କେଡ଼େ ବଡ଼ ଗାଣ୍ଡି ଦେଖାଯାଉଛି କହିଲୁ। ବଡ଼ ଚାଖେଣି ରେ।
ଖାଇବ।
ତାକୁ ଟେକିକି ନେଇକି ଆସିବ।
ଭିଡ଼ିଓ ହେଇଛି ମାନେ ହଉଛି, ମାନେ ଭାଉଜର ନାତି ଆସିଛି, ଭାଉଜ ଖାଲି ଟେଙ୍ଗେଇ ଭଳିଆ ନାଚୁଛି। ଏଇଟା ଆଇଲେ।
ଭାତ ଖାଇବ ଆରି।
ଆଉ ତୋ ପୁଅ କେତେ ବର୍ଷ କିଲୋ ବୀଣା?
2 ବର୍ଷ।
ଆରେ।
ଆରେ ପରମ ଆସେ, ଭୋକ ହେଲାଣି, ମୋ ଇଞ୍ଜିନ ତାତିଲାଣି।
କହ ଦେ, କହ। ହଉ ହଉ, କହିଦେ। ଅନଉଥିଲ।
ଚୁଟି ତାର କାଟି ଦଉନ।
ଚୁଟି ତା ବାପା ମନା କଲା।
କଣ ପାଇଁ?
ନ କାଟିଲେ ଗାଁରେ କାଟିଦେବି।
ଆଉ କଣ ତା ଜନ୍ମ ମାସ ଏ ବୋଉ।
ମୁଁ ଖାଇସାରା ଆଗ, ମତେ ଭୋକ ହେଲାଣି। ଏ ଚୁଟି କଲା ତମର ନା ଉଠଉଛୁ ମୋବାଇଲରେ ସବୁ।
କାଟେ କାଟେ କାଟେ।
ଅରା ତୋ ମାଇଁ କଣ କହୁଛି କହିଯାଅ।
ଦେଖୁନୁ।
ନା, ସେଇଟା ମୁଁ ଜମା କରିବିନି। ଆଜି ବଡ଼ି ତରକାରୀ, ଛେଳି ଛେଳି ମଟନ ଝୋଳ ହେଇଛି ବଡ଼ିରେ।
ବାଡ଼ିକା ସବୁ କଥା କହିଦଉଛୁ ମୋବାଇଲରେ।
ହଁ, ଆଜି କୁନି ହାତ ତିଆରି ବଡ଼ି ତରକାରୀ ଛେଳି ଭଳିଆ ଲାଗୁଛି। ବର୍ତ୍ତମାନ ଆଙ୍ଗୁଠି କାମୁଡ଼ି ତିନି ବୃତ୍ତ ଚାରି ହାତ। ନାଇଁ ହେଲେ ବଡ଼ି ଗୋଟେ ଗୋଟେ ତରକାରୀ ଅଛି, ଛେଳି ବାସ୍ନା ହବ।
ମୁଁ ଆଜି ନୂଆ ଜାଣୁଛି।
ହଁ, ନୂଆ ଆମେ କହୁଛନ୍ତି ଜାଣିଲୁଣି। ହେଇଥବ।
ଆଇଲା ତମ ପାଖକୁ, ତମେ ଯାହା କହିବ ସେ ଶୁଣିବ ମୋବାଇଲରେ।
ଆଲୋ, ଏଇଟା କି ସାର୍ଟ ଆଣିଛି ସେ?
ଆଲେ 21 ବେଲା ସାଟ।
ଏଟା ହଉ ହଉନି ତାକୁ।
ସିଏ ପଛେ ଟାଣୁଛି ପକେଇ ଖାଲି ତଳକୁ, ଏଇଠିକି ନେଇ ଘୋରଉଛି ଆଣିକି।
ହଁ, ପିଲା ଧରା ଅବସ୍ଥା
ପ୍ୟାଣ୍ଟ ଗଲା।
ତ ସାଙ୍ଗମାନେ, ଏଠି ସାଉଣ୍ଡଟା ବନ୍ଦ କରିବା କାରଣ କ'ଣ କି, ମୋ ପୁତୁରା ଭାଇର ପୁଅ ଟିକେ ମାନେ ଡିଜେ ବଜାଉଛି, ସେଇଥିପାଇଁ ମୁଁ ସାଉଣ୍ଡଟା ମ୍ୟୁଟ୍ କରିଛି। ମାଉସୀ କହୁଛି ଟିକେ ମମତା ଭାବୁ ଟିକେ ଫୋନ୍ ଲଗା, ସେ କେତେବେଳକୁ ଆସିବ, ତା ଝିଅ କେତେବେଳକୁ ଆସିବ। ସେ ଖାଲି କଳିଆ ହେଉଛି, ଖାଲି ଫୋନ୍ ଲଗା, ଫୋନ୍ ଲଗା। ରହ ଟିକେ, ମୁଁ ଭିଡ଼ିଓ ଟିକେ ବନେଇଦି, ତାପରେ କରିବି ଫୋନ୍। ସେତେବେଳେ ସେ ଡିଜେ ଖାଲି ବଜାରରେ ବ୍ୟସ୍ତ। ଜୟ ରାମ ହେ ଭଜ ରାମ ହେ ନବଧ୍ରୁବ ଦଳ ଘନ ଶ୍ୟାମ ହେ ତାକ ଦେଖିନ୍ତୁ। ସେମିତି ତ ପୁଅର ନଙ୍ଗଳା ଭିଡ଼ ଦେଖା ନା, ନଙ୍ଗଳା ଦେଖିଲେ ଆସିବନି। ଏ ତୁ ସେଟା ଏଇ ଟୋକା ଆଣିଛି।
ସଫା କରିବାକୁ।
ଯାଉଛୁ, ଖାଇ ପିଇକି ବସିବୁ। ଆଜି ପୁଣି ଆହୁରି ଦଣ୍ଡ ବନ୍ଦାଣ ହେବ, ଯଶୋଦପୁର ଠାକୁର ଆସିବେ, ଯିବୁ। ମୋ ମାଉସୀ ଯିବ, ମୁଁ ଯିବି, ସମସ୍ତେ ଯିବୁ। ଆଙ୍କ ଗାଁରେ ଘରେ ଘରେ କୁଣିଆ। ଆଏ।
ଆମର ବାଇଗଣ ପୋଡ଼ା ଥୁଆ।
ଆସୁନୁ ଖାଇବୁ। ଆଉ ଖାଇକି ଆଜି ଠାକୁର ଦେଖିବାକୁ ଯିବୁନି କି? ଠାକୁର ଦେଖିବାକୁ ଯିବୁନି? ଠାକୁର ଦଣ୍ଡ ବନ୍ଦାଣ ଦେଖିବାକୁ ଯିବୁନି?
କଣ ତରକାରୀ?
ଦଣ୍ଡ ବନ୍ଦାଣ ଦେଖିବାକୁ ଯିବୁନି?
ମଟର ତରକାରୀ।
ଦଣ୍ଡ ବନ୍ଦଣ ଦେଖିବାକୁ ଯିବୁନି?
ଦଣ୍ଡ ବନ୍ଦାଣ ଦେଖ, ତୋ ମାକୁ ତ ଶୁଭୁନି।
କଣ?
4ଟା ବେଳକୁ, ଏବେ 3:30 ହେଲାଣି। ହଁ।
ବଡ ହେଇଯା, ଠିକ ରହିଛି।
ମତେ କରୁଛ କିଲୋ?
ଆଉ
ମୋ ଭିଡ଼ିଓ ଦେଖୁଛ?
ଆଉ ଲାଇକ୍ କରୁଛ?
ଲାଇକ୍ କରୁଛ?
ଦେଖୁନା, ମୋର କିନ୍ତୁ ଗୋଡ଼ଟା କେତେ ଏଇ ଜାଗା ଦେଖାଯାଉଛି, ଭଗବାନ, ଟେକିକି ଶୋଇଛି।
ଏ ସିଏ କିଏ ଗୋଟେ କୋଉ ଦେଶର ନେପାଳୀ ମାଇକିନା ଶୋଇଥିବ।
ଗୋଡ଼ଟା।
ଟାଇମ୍ ଆସି 3ଟା 34 ହେଲାଣି। ଖାଇ ପିଇକି ସବୁ ବାସନ କୁଢ଼ି ଦେବୁ। ପାଣି ଆଇଲେ ବାସନ ମଜାମଜି ହେବ। ଯିବୁ ଦଣ୍ଡ ବନ୍ଦଣ ଦେଖିବାକୁ। ମାରିବ ଆଳୁ ତରକାରୀ, ଆଳୁ ଚକଟା, ବାଇଗଣ ଖାଉନୁ? ଆଳୁ ଚକଟା ଖା। ହଁ, ମୋ ପିଠା ଖାଉଛି, ଭାତ ଖାଇଲାନି। ଖିଆ ପିଆ ସରିଲା। ଦେଖନ୍ତୁ, ଏଠି ବାସନ କୁଡ଼େ ପକେଇଦେଲୁ ଟ୍ୟାପ୍ ମୂଳେ। ପାଣି ଆସିଲେ ଯାଇକି ମଜା ହବ। କୁଆଡ଼େ ଟୋପେଇଲେ ପାଣି ନାହିଁ ସିନ୍ଦୁର ଗୋଳିବା ପାଇଁ। ଏ ମାଉସୀ ଲୁଗାଟା ବି ସେଠି ପଡ଼ିଛି। ଯାଉଛି ସେ ଲଗା ଲଗି କରିକି ଦଣ୍ଡ ଦଣ୍ଡ ଦେଖିବାକୁ ଟିକେ ପଳେଇବି। ଆସିଲା ପରେ ପାଣି ଛାଡ଼ିଥିବ, ତାପରେ ଏଇ ଯେଉଁ କଥା ମଜାମଜି କରିବି। ମନର କଥା। କୁଆଡ଼େ କ'ଣ ରଖୁଛି ତ ତାଳ ପାଉନି ମୁଁ କହୁଛି ଆହୁରି।
କିଏ ବା ଶୋଇପଡ଼ିବୁ?
ଗୋଟେ ଇଞ୍ଜେକ୍ସନ୍ ଖୋଳରେ ରଖିଲେ ସିନା ଲଗେଇବାକୁ ହୁଅନ୍ତା।
କଣ କହିଲୁ?
ସଜବାଜ। ଏ ଝୁଣ୍ଟି ପଡ଼ି ତୁ ତ ହେଇକି ଆସନା। ଏଟା ଘର ହେଇଯାଉ, ଏତିକି ଟିକେ କନ୍ଦି ଅଛି ଏଇ ପୁରୁଣା ଘରକୁ ଆସିବା ପାଇଁ। ଏତିକି ଟିକେ ଯିବା ତ ରହୁନୁ, ବିନା ନେଇ ସାଙ୍ଗ ହେଇଯିବା। ଡ୍ରମ୍ ବାଜା। ମୁଁ ବାଡ଼େଇବି। ଏ ମୁଁ କହୁଛି କି ଆଇଲେ ମୋର ମାଜୁଜୁରି କେତେ ସମୟ ଲାଗୁଛି, ମୁଁ ଯାଇକି ପଳେଇ ଆସିବି, ତୁ କିଛି କରିବୁନି।
ଆଇଲେଣି କି ଦିଆ?
ନାଇଁ।
ଆସିନାହାନ୍ତି ଏଠି। ଆସିଲେ କ'ଣ ମତେ ଶୁଭିବ ନା କ'ଣ?
ସେଇଆ ତ, ଆପଣ ତ ଆଇଲେ କରିପାର, ମୁଁ ତୁ କିଛି କରିବୁନି, ମୁଁ ଆଇଲେ ସବୁ କରିଦେବି।
ଆସିନାହାନ୍ତି ତ, ଓଳାଓଳି କରିଦେଇକି ଯିବା। ଆସିନାହାନ୍ତି ତ, ଓଳାଓଳି କରିଦେଇକି ଯିବା।
ଆଇଲେ ମୋ ଘରେ ଆଇଲେନି। ହଁ, ମୁଁ ଘର ହକା ଓଳାଓଳି କରିଦେଲି ସବୁ। ଏ ଘର ସବୁଆଡ଼େ ମିଶିକି ଓଳାଓଳି କରିଦେଲି। ତୁ ଆଇଲାଣି ସବୁ ଇଏ କରିପାରିବୁନି ଅବଶ୍ୟ। ମୁଁ ଗଲା ପରେ ସେ ଗୋଟେ କରିବନି କି? ହଁ, ପିଠା ଆହୁରି ଚାରିଟା ପିଠା ଅଛି। ଓଳାଓଳି ସବୁ ସରିଲା। ମାଉସୀ ଏଠି ଦାଣ୍ଡଟା ଓଳେଇ ଦେଉଛି। ଚୁଲିଟା ଲିପି ଦେଇଥାନ୍ତି। ରାତିରେ କ'ଣ ରୋଷେଇବାସ ହେବ? ତାର ଗ୍ୟାସ୍ ନାହିଁ, କମ୍ ଗ୍ୟାସ୍ ଅଛି। ରାତିରେ କ'ଣ ରୋଷେଇ କରିବି? ଏ ଗାଡ଼ି ଆସୁଛି। ଦଣ୍ଡ ବନ୍ଦଣ ଦେଖିବାକୁ ଯିବା। ମାଉସୀ ଗୋଡ଼ ହାତ ଧୁଆ ହେଲା, ଯିବୁ ଏଥର ବାହାରିକି। ପାଣି ଛାଡ଼ିଲେ ଯାଇକି ତ ଯାହା ମଜାମଜି ହେବ ତ। ଆଁ, ପାଣି ଆସିଲେ ମଜା ନା ନୂଆ ଯିବି ଯେ ଯିବା ଯିବା ପରା। ଦଣ୍ଡ ମହାପ୍ରଭୁ ଶୁଭିନି ପରା, ଘଣ୍ଟ ଘଣ୍ଟ ଶୁଭିଲାଣି କି ତତେ? ଯାଇଥିଲି ଦଣ୍ଡ ଦେଖିବାକୁ ଯେ ଦେଖୁନୁ ପାଣି ଆସିଲା। ମୁଁ କହିଲି ନାହିଁ, ପାଣି ଭର୍ତ୍ତି କଥା ଆଗ, ତାପରେ ଯେଉଁ କଥା। ଆସ ତ ପାଣି ପାଣି ଆଉଛି, କ'ଣ କରିବା? ପାଣି ଫାଣି ସବୁ ଭରିଦେଲି। ଆଉ ରାସ୍ତାଟା ଧୂଳି ଯୋଉ ଡବାଟା ପାଣି ହେଇଥିଲା ଏଠି, ତାକୁ ରାସ୍ତା ଯାକ କୁଢ଼େଇ ଦେଲି, ମାନେ ଧୂଳି ଉଡ଼ୁଛି ବୋଲି। ଆଉ ଡବାଟା ପୁରା ଫୁଲ। ପାଣି ପାଇପ୍ରେ ସପ୍ଲାଇ ପାଣି ଅନ୍ କରିକି ଆଇଛି, ସେ ଭଲ ଆସୁ ଫୁଲ ହେଇଯାଇଥିବ। ମୋତେ ବନ୍ଦ କରିଛନ୍ତି, ଠାକୁର ଗାଁକୁ ଆସିବେ ତ, ସେଇଥିପାଇଁ ବନ୍ଦ କରିଥିବେ ବୋଧେ। ଆଉ କାମ ଦାମ ସବୁ ସାରିକି ପଳେଇ ଆଇଛି। ସଖୀମାନେ ସଜବାଜ ହେଇକି ଆଇଲେ। ପାର୍ଲର ପଳେଇଥିଲା ନା ଯେ? ପାର୍ଲର ପଳେଇଥିଲ? ଆରେ ମୋ ସଜବାଜ ହଉଥିଲା, ମେକଅପ୍ ଗେଟଅପ୍।
ଗେଟ ନେଇନାହାନ୍ତି।
ହାଏ।
ନେଇଛି।
ସେ ସବୁ ବସିଛନ୍ତି ନା ଆରେ ହଗା ମୁଦା କରୁନାହାନ୍ତି ଲୋ। ଏ ଭଗବାନ, ଆବିକା ଥିରିକା କାନୁ। କୋଉଠି ଛିଡ଼ା ହେଲେ ଟିକେ ଦେଖାଯିବ। ଦିଆଁ ସେ ପହ ପଡ଼ିଲାନି। ନାଇଁ, ତୁ ଠିଆ ହେଇକି ଦେଖିବୁ। ଦେଖିଲୁ, ଦେଖିଲୁ। ବାବାରେ, ଆକାଶ ପୁରା ରଙ୍ଗୀନ ବାବାରେ। ତୋଟା ଦେଖିଲୁ କେତେ କ୍ଲିୟର ଦେଖାଯାଉଛି ଟି? ତୋଟା ଏକଦମ କ୍ଲିୟର ଦେଖାଯାଉଛି।
କାଁରେ? ବସନ୍ତପୁରରେ।
ଗୋଟେ ସେଇ ଗୋଟିକ ତ ବାହାରୁ ଆୟା।
ଦୋକାନ ଖୋଲି।
ହଁ, ଖୋଲିବନି।
1 2 1 1 2 1 1 2 1। ଯାହା ହେଲେ 10 କେତେ 30 କିଲୋରୁ କମିବନି ପୁଅ, ହେଲା? 100 କିଲୋ ନାଇଁ ରହବ। ଗୋଟେ ପଟ ସାଇଡ଼, ବାଁ ପଟ ସାଇଡ଼ ଯିବା ସାଗର, ଗାଡ଼ି ଗୋଟେ ଯିବା। ଆମେ ଦଣ୍ଡ ମାଦଣ ଦେଖିକି ଆଇଲୁ। ଏ କାନ ବସି ଯାଇ, ତା ଗାଡ଼ି ବସି ଯା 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 ଯା। ହେଇଠି।
ଚାଲିକି ଯାଉନା, ଗୋଡ଼ ଫ୍ରି ରହିବ। ଭାରି ମାନ୍ଦାଳିଆ ନା କରୁଛନ୍ତି। ନାଇଁ ନାଇଁ, ଗୋଟେ ଚାଲିଲେ ଗୋଟା ଫ୍ରି ରହିବ ନା ନାଇଁ?
ଯା ଯା। ତାକୁ ମୋ ପିଲାଙ୍କୁ ମାଡ଼ିଲ। ହେ ଏ ପୁଅ, ଦଣ୍ଡ ଦେଖିକି ଆଇଲୁ। ଅଣ୍ଟା କଣ ହେଲା ଠିଆ ହେଇ ମଫ ନଳି ଦେଲେ ଅଜା, ଅଜା ମଫ ନଳି ଦେଲେ, ମୁଁ ପାଟି ଦେଲି। ତମେ ଦୁଇଟା ଖାଉ ଖାଉ ମୋ ବା ଟିକେ ନାକୁ। ଆଁ।